ନମସ୍କାର, ଧରିତ୍ରୀ ଲାଇଭ୍ର ନୂଆ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଶାସନିକ ସ୍ତରରେ ବି ଆରମ୍ଭ ହୋଇସାରିଛି ସାଜବାଜ। ରାଜନୈତିକ ଦଳମାନେ କିଭଳି ପଞ୍ଚାୟତ ହାତେଇବେ ତାକୁ ନେଇ ଚାଲିଛି ମାନସ ମନ୍ଥନ। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଯିବା ପଞ୍ଚାୟତ, ଲୋକମାନଙ୍କ ଠାରୁ ହିଁ ଜାଣିବା କ'ଣ ରହିଛି ସମସ୍ୟା, କ'ଣ ରହିଛି ସେମାନଙ୍କର ଅଭିଯୋଗ ଏବଂ କେତେ ହୋଇଛି ପଞ୍ଚାୟତର ବିକାଶ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ରାଜନୀତି ଲୋକମାନେ ଆସିକି ଗାଁରେ ବୁଲାବୁଲି କଲେ?
ହଁ, ବୁଲାବୁଲି ଗଲେଣି ହେରି ସବୁ ଦଳମାନେ।
ସେ ଗାଁରେ କ'ଣ ଉନ୍ନତିକରଣ ମାନେ ବିକାଶମୂଳକ କାର୍ଯ୍ୟ ହୋଇଛି?
ଗାଁରେ ସେମିତି ରାସ୍ତାଘାଟ ଏଇଟା, ଆଉ କ'ଣ ଉନ୍ନତି ହେବ?
କ'ଣ ସମସ୍ୟା ରହୁଛି ଆପଣଙ୍କର?
ଆମର ମେନ୍ ସମସ୍ୟା ରହୁଛି ପାଣି। ପାଣିଟା ଆମର ଘରକୁ ଦେଉନି, ଆମେ ଯାହା ଦାଣ୍ଡରୁ ବୁହାଉଛୁ। ରାତି ପାଇଲେ ସ୍ତ୍ରୀ ଲୋକମାନେ ଦାଣ୍ଡକୁ ଯିବୁ, ପାଣି ବୁହାଇବୁ, ସିଏ ପୁଣି ଥିବ ଥିବ ମଝିରେ ବନ୍ଦ ହେଇଯିବ।
ମୌଳିକ ସୁବିଧା କଥା ଦେଖିବା, ଘର ମିଳିବା ହଉ କି ରାସନ କାର୍ଡ଼ କଥା ହଉ, ସେସବୁ ସୁବିଧାରେ ଆପଣ?
ସବୁ ମିଳିଛି, ରାସନ କାର୍ଡ଼ ମିଳିଛି, ଘର ବି ମିଳିଛି।
ସାର୍, ଗାଁରେ ଉନ୍ନତିମୂଳକ କାର୍ଯ୍ୟ ସବୁ କ'ଣ ହେଇଛି ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି?
ପଞ୍ଚାୟତରେ ଯାହା ବର୍ତ୍ତମାନ ହେଉଛି, ଆମର ଏଇ ଯେଉଁ ସରପଞ୍ଚ ପ୍ରଦୋଷ କୁମାର ଜେନା ବହୁତ ଭଲ କାମ ବର୍ତ୍ତମାନ କାହାର ମାନେ ଭଲ କାମ ପୁରା କରୁଛନ୍ତି।
କ'ଣ କ'ଣ କାମ ସବୁ ହେଇଛି?
ସବୁ ତ ମାନେ ଯାହା ଲାଇଟ୍ ପ୍ଲସ୍ କାହାର ଇନ୍ଦିରା ଆବାସ, କାହାର ଭଲ କାମ ତ ସବୁ ହେଉଛି। ଆଉ
ସାର୍, ଏଇ ଗାଁରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି?
କ'ଣ ହେଇଛି ଆଉ, ଏଇ ଯେଉଁ ଇନ୍ଦିରା ଆବାସ ଘର ତ ଆଉ ଟୋଟାଲ୍ ଦେଉନାହାନ୍ତି, ଜାଣିଲ। ଆଉ ଏଇଟା ତ ଆଜିକାଲି ଟାଉଟରି ଯୁଗ ସବୁ ହେଲା, ଆଉ କ'ଣ କରିବ ଯେ?
ପାଣିର ସୁବିଧା, ରାସ୍ତାଘାଟ?
ପାଣିର କ'ଣ ଏଇନା ଚତୁର୍ମାସରେ ସୁବିଧା, ଖରା ସିଜନରେ ପାଣି ମୋଟେ ମିଳିବନି। କ'ଣ ସେ ତ ଯେଉଁ କାମ କରୁଛନ୍ତି ବେକାମି। ଆମର ଗାଧୁଆ ପୋଖରୀଟା ନ କରିକି ସେଠି ଗୋଟେ ପୋଖରୀ ଖୋଳିଛନ୍ତି ଯେ ସେଠିକି କିଏ ଗାଧେଇ ଯିବ? ଏଇ ଗୋଟା ଭାରି କମ୍ପ୍ଲେନ୍ ହେଲା ଆମ ସାହି ଭିତରେ।
ସବୁ ଗାଁରେ ଉନ୍ନତିମୂଳକ କାମ ହେଇଛି, ଆପଣଙ୍କର କ'ଣ ସବୁ ସମସ୍ୟା ହେଉଛି?
ଆମର କିଛି ନାହିଁ।
ଭତ୍ତା ପାଇନାହାନ୍ତି?
ଭତ୍ତା ପାଇନୁ।
ଘର ପାଇନାହାନ୍ତି?
ଘର ପାଇନୁ, ଇଏ ଭତ୍ତା ପାଇଛନ୍ତି।
ଆପଣଙ୍କର କାହିଁକି ଭତ୍ତା ହେଇନାହିଁ?
ଭୋଟ ପରିଚୟରେ କମ ବୟସ ବଇଛି ବୋଲି ଦେଖିଲେ କହୁଛି ହେବନି ତମର। ମୁଁ ବ୍ଲକକୁ ବି ଥରେ ଯାଇଥିଲି, ବ୍ଲକ ଲୋକ ଦେଖିଲେ କହିଲେ ତମର ଏଇନା ହେବନି, ଭୁଲ ବଇଛି। ମୁଁ କହିଲି ସେ ତ ଭୁଲରେ ପକେଇଛନ୍ତି ସେତେବେଳେ, ଆଉ ମୁଁ କ'ଣ କରିବି? ଆଉ କିଛି ତ କଲେନି। ମୁଁ ଟିକେ ସରପଞ୍ଚ ଆପ୍ଲାଏ କରିଥିଲା, କାହିଁ ଆସୁନି କାଗଜ। 4-5 ବର୍ଷ ହେଲା ସେ ଲେଖିକି ଦେଲେ।
କ'ଣ ସବୁ ଗାଁରେ ଉନ୍ନତିମୂଳକ ବିକାଶ ହେଇଛି, କାର୍ଯ୍ୟ କରାଯାଇଛି?
ଆମର ପାଣି ଅସୁବିଧା ପୁରା ଫୁଲ, ଆମେ ପାଣି ଜଳା ପାଉନୁ, ଆମେ ହେଉଛି ବହୁ ଅସୁବିଧାରେ ଅଛୁ। ଆଉ ପ୍ରଦୋଷ କୁମାର ଜେନା ହେଉଛି ପାଣି ବସେଇଥିଲେ, ପାଣି ଖରାପ ହେଇକି ପାଣି ଆମ ଗାଁକୁ ଆସୁନାହିଁ। ଆଉ ଏଇଭଳି ଅସୁବିଧାରେ ଆମେ ରହିଛୁ, ଆମର କିଛି ଉନ୍ନତିକର ହେଇନି।
ସାର୍, ଯେହେତୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତ ପଞ୍ଚାୟତରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣଙ୍କୁ?
ନାଇଁ, ଅସୁବିଧା କିଛି ନାହିଁ, ଆପଣ ଦେଖନ୍ତୁ ଯାଁଳାର ସମୂହ କାର୍ଯ୍ୟ କିଛି ହେଇନାହିଁ।
ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଗାଁରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି?
କ'ଣ ରାସ୍ତା ତ କିଛି ହେଇନି, ଯେମିତି ପଡ଼ିବା କଥା ସେମିତି ପଡ଼ିଛି। ଟୋଟାଲ୍ ତ ପାଣି ଫାଣି ଟୋଟାଲ୍ ଅସୁବିଧା, ଭଲ ମନ୍ଦ ପାଣି ଗୋଟେ ଲାଇନ୍ରେ ଆସୁନି, ଆଉ ଗୋଟେ ଲାଇନ୍ରେ ପାଣି ଚାଲିଛି, ଗୋଟେ ଲାଇନ୍ରେ ପାଣି ଆସୁନି। ଏପଟେ ସାଇଡ଼୍ରେ ଟୋଟାଲ୍ ପାଣି ବନ୍ଦ, ପାଣି ଆସୁନି।
ଏ ତ ଥିଲା ଯାଁଳା ଗ୍ରାମ ପଞ୍ଚାୟତର କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଯାହାକି ସେମାନେ ତାଙ୍କ ସମସ୍ୟା କହୁଥିଲେ। ଏଠାରେ କିଛିଟା କ୍ଷେତ୍ରରେ ବିକାଶ ହୋଇଛି ପଞ୍ଚାୟତର, କିନ୍ତୁ ମୁଖ୍ୟ ସମସ୍ୟା ଯାହା ରହିଛି ରାସ୍ତାଘାଟର ଏବଂ ପାନୀୟ ଜଳର ସମସ୍ୟା ରହିଛି। ଯଦି ରାସ୍ତାଘାଟ, ପାନୀୟ ଜଳର ସୁବିଧା କରାଯାଏ, ତାହେଲେ ସେମାନେ ଉପକୃତ ହୋଇପାରିବେ। ତେବେ ଏ ତ ଥିଲା ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଏବେ ଚାଲନ୍ତୁ ଯିବା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଖକୁ, କ'ଣ କହୁଛନ୍ତି ସରପଞ୍ଚ। ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଯାଁଳା ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ପ୍ରଦୋଷ କୁମାର ଜେନା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ସାର୍, ପ୍ରଥମତଃ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଥିବା ସମୟରେ ଗ୍ରାମ ପଞ୍ଚାୟତରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି?
ଯେବେଠାରୁ ଆମେ ସରପଞ୍ଚ ରୂପେ ଦାୟିତ୍ୱ ଗ୍ରହଣ କଲୁ, ଆମର ପ୍ରାଥମିକତା ଦେଇଥିଲୁ କି ଆମେ ପାନୀୟ ଜଳ ଯୋଗାଣ ଆଉ ସ୍ୱଚ୍ଛତା ବା ସାନିଟେସନ୍ ବା ପରିମଳ ଏବଂ ଭିତ୍ତିଭୂମିର ବିକାଶ ଉପରେ ମୁଖ୍ୟତଃ ଆମେ ଗୁରୁତ୍ୱ ଦେଇଥିଲୁ। ତ ପାନୀୟ ଜଳ ଯୋଗାଣ ଯେହେତୁ ଆମର ଏକ ଏମିତି ଏରିଆ ଯେଉଁଠିକି ୱାଟର ଲେବୁଲ୍ ବହୁତ ତଳେ ଅଛି, ଏଠି ଖରାଦିନେ କୂଅ, ପୋଖରୀ, ନାଳ ସବୁ ଶୁଖିଯାଏ, ତେଣୁକରି ଲୋକମାନେ ପାନୀୟ ଜଳ ପାଇଁ ବହୁତ ହଇରାଣ ହରକତ ହୁଅନ୍ତି। ତେଣୁକରି ଏ ପାନୀୟ ଜଳ ଯୋଗାଣକୁ କେମିତି ସଠିକ୍ କରିବୁ, ସେଥିପାଇଁ ଆମେ ପ୍ରୟାସ ଆରମ୍ଭ କଲୁ। ଯେଉଁ ଯେଉଁ ଗାଁରେ ଆମର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେଇନଥିଲା, ଏମିତି ଆମର ରାଧାଚରଣପୁର, ଗୋଳପଡ଼ା 2, ଉତ୍ତର ମୁଣ୍ଡୁମୁହାଣ ଆଉ ଅନ୍ୟାନ୍ୟ ଗୋପାଳପୁର ଆଦିରେ ସଠିକ୍ ଭାବେ ପାନୀୟ ଜଳ ଯୋଗାଣ ହେଇନଥିଲା, ସେଠି ଆମେ ନୂଆ ଓଭରହେଡ଼୍ ଟ୍ୟାଙ୍କ ତାଙ୍କ ପାଇଁ କରିଛୁ। ଆମର ଯେଉଁ ସାମାଜିକ ନିରାପତ୍ତା ରହିଛି, ଯେମିତି ବାର୍ଦ୍ଧକ୍ୟ ଭତ୍ତା, ଆଗରୁ ଲୋକମାନେ ନିଜର 60 ବର୍ଷ ହେଇଗଲେ ସୁଦ୍ଧା ସେମାନେ ଆପ୍ଲାଏ କରିପାରୁନଥିଲେ। ବୁଢ଼ାବୁଢ଼ୀଙ୍କୁ 65, 70 ବର୍ଷ ହେଇଯାଉଥିଲା, କିନ୍ତୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନଥିଲେ। ଏଥିପାଇଁ ଆମେ ଏକ ମାଷ୍ଟର ପ୍ଲାନ୍ ତିଆରି କଲୁ, ଯେ କି ଘର ଘର ବୁଲି ଆମର ଲୋକମାନେ କାହାର ବୟସ ହେଇଗଲାଣି, କିଏ ଭିନ୍ନକ୍ଷମ କିମ୍ବା କିଏ ବିଧବା ହେଇକି ରହିଯାଇଛି, ଯାହାର କି ଭତ୍ତା ହେଇନାହିଁ, ତାହାକୁ ଆମେ ସର୍ଭେ କଲୁ ଏବଂ ଯାହାର ବି ଯେଉଁମାନେ ବି ଏଲିଜିବୁଲ୍ ହିତାଧିକାରୀ ମିଳିଲେ, ସେମାନଙ୍କ ତତ୍ସଙ୍ଗେ ସଙ୍ଗେ ଆମେ ଆପ୍ଲାଏ କରି ଆମେ ତାଙ୍କର ଭତ୍ତା ସାଙ୍କସନ୍ କରେଇଛୁ। ଏଯାବତ୍ ଆମ ଜଟଣୀ ବ୍ଲକରେ ସବୁଠୁ ଅଧିକା ଭତ୍ତା ଆମେ ସାଙ୍କସନ୍ କରେଇଛୁ।
ସାର୍, ଅନେକ ଗୁଡ଼ିଏ ବିକାଶ କଥା ତ କହିଲେ, ଏମିତି କେଉଁ ବିକାଶ ଅଛି ଯେମିତିକି ସମସ୍ୟା ରହିଛି, ତାହା ହେଇପାରି ନାହିଁ, ୟା ହେଇଥିଲେ ଅଧିକ ଟିକେ ପଞ୍ଚାୟତର ଡେଭଲପମେଣ୍ଟ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଫନି ବାତ୍ୟା ଆସିଲା 2019ରେ ଏବଂ ତାପରେ ଲଗାତାର 2020, 21ରେ ଆମର ମହାମାରୀ କରୋନା ଦ୍ୱାରା ଆମେ କ୍ଷତିଗ୍ରସ୍ତ ହେଲୁ। ତେଣୁକରି ବହୁତ ଫଣ୍ଡସ୍ ଆମର ଡାଇଭର୍ଟ ହେଲା, ଯେଉଁଟାକି ବିକାଶମୂଳକ କାର୍ଯ୍ୟରେ ଲାଗିଥାନ୍ତା। ତେଣୁକରି ଅନେକ ରାସ୍ତା ଆମର ରହିଗଲା, ଯେଉଁଟାକ କଂକ୍ରିଟାଇଜେସନ୍ ହେଇପାରିଲା ନାହିଁ। ତତ୍ସଙ୍ଗେ ସଙ୍ଗେ ଆମର ଆଉ କିଛି ପଢ଼ା ରହିଛି, ଯେଉଁଠିକି ପାନୀୟ ଜଳ ଯୋଗାଣ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଭାବେ ପହଞ୍ଚି ପାରିନାହିଁ। ସେଠାରେ ଓଭରହେଡ଼୍ ଟ୍ୟାଙ୍କ ନିର୍ମାଣର ଆବଶ୍ୟକତା ରହିଛି, ପାଇପ୍ ଲାଇନ୍ ଆହୁରି ବିଛେଇବାର ଆବଶ୍ୟକତା ରହିଛି। ଏଗୁଡ଼ିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ କରିବା ପାଇଁ ମନସ୍ଥ କରିଛୁ।
ସାର୍, ଆପଣ ଯେଉଁ ଯେତେବେଳେ ଆପଣ ଷ୍ଟାଣ୍ଡ କରିଥିଲେ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରାର୍ଥୀମାନଙ୍କୁ, ସେ ପ୍ରତିଶ୍ରୁତି କେତେ ଦୂର ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଯେ ସେଥିରେ ଆମେ ପାଖାପାଖି 90% ଆମେ ସଫଳ ହୋଇଛୁ।
ପ୍ରତି ପଞ୍ଚାୟତରେ ଯେମିତି ପଲ୍ଲୀ ସଭାର ଆୟୋଜନ କରାଯାଏ, ଲୋକମାନଙ୍କର ସମସ୍ୟାକୁ ନେଇ ହେଉ କି ବିଭିନ୍ନ ସମସ୍ୟାକୁ ନେଇ ହେଉ, ତ ଆପଣଙ୍କ ପଞ୍ଚାୟତରେ ସେଭଳି ବ୍ୟବସ୍ଥା ହୋଇଛି କି ପଲ୍ଲୀ ସଭାର?
ଆମେ ମଝିରେ ମଝିରେ ବିଭିନ୍ନ ସମସ୍ୟାକୁ ନେଇକି ଗାଁ ସାହିରେ ପଡ଼ାରେ ଆମେ ପଲ୍ଲୀ ସଭା କରୁ। ଆମର ଏଠି ପଞ୍ଚାୟତ ଅଫିସରେ ମଧ୍ୟ ଗ୍ରାମ ସଭାର ଆୟୋଜନ କରାଯାଏ। ଅଗଷ୍ଟ 15, ଜାନୁଆରୀ 26ରେ ମଧ୍ୟ ଆମର ଅକ୍ଟୋବର 2 ହେଉ, ଗାନ୍ଧୀ ଜୟନ୍ତୀରେ ହେଉ, ଏ ସମୟରେ ଆମର ଗ୍ରାମ ସଭା ଆୟୋଜନ କରାଯାଏ। ସେହି ସମୟରେ ମଧ୍ୟ ଯାହା ବି ଗାଁ ଲୋକମାନଙ୍କର ସମସ୍ୟା ରହିଛି, ତାହାକୁ ଆମେ ଶୁଣୁ ଏବଂ ସେଗୁଡ଼ିକର ସମାଧାନ ପାଇଁ ଆମେ ବାଟ ତିଆରି କରୁ। ଏବଂ ଯେହେତୁ ଗତ ବର୍ଷ କରୋନା ମହାମାରୀର ସମୟ ଥିଲା, ତେଣୁକରି ପଲ୍ଲୀ ସଭା ଆମର ବିଶେଷ ଆୟୋଜନ ହୋଇପାରିନଥିଲା। କିନ୍ତୁ ଯଥା ସମ୍ଭବ ସରକାରଙ୍କ ଗାଇଡ଼ଲାଇନକୁ ଅନୁଯାୟୀ ଆମେ ପଲ୍ଲୀ ସଭା ଏବଂ ଗ୍ରାମ ସଭା ଆୟୋଜନ କରୁ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଯାଁଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୋଷ କୁମାର ଜେନା, ଯାହାକି ସରପଞ୍ଚଙ୍କ କହିବା କଥା ତାଙ୍କ ଥିବା ସମୟରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି, ମାତ୍ର କିଛି ସମସ୍ୟା ମଧ୍ୟ ରହିଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ପଞ୍ଚାୟତର ଦୁଇଟି ଗାଁ ବୁଲିଲେ ଏବଂ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ଆଶା କରୁଛୁ ଆଗାମୀ ଦିନରେ ସରପଞ୍ଚ ଏ ଦିଗରେ ଯତ୍ନବାନ ହେବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।